ତୁମରି ପାଖରେ ଥାଇ ବି ମଧ୍ୟ ଏ ପୁତ୍ର ତୁମକୁ ଦେଖା ଦେଇ ପାରୁନାହିଁ ମା। କେତେ କଷ୍ଟ ଯନ୍ତ୍ରଣା ପାଉଛ ଏ ରାକ୍ଷସୀପୁରରେ ମା। ଏ ପୁତ୍ରକୁ କଣ ତୁମେ ଚିହ୍ନି ପାରିବ ମା? ଏ ହତଭାଗା ପୁତ୍ରକୁ କଣ ତୁମେ ଚିହ୍ନି ପାରିବ?
ହି ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ସନ୍ଧି ଛାଡ଼ିଲ ହି, ସନ୍ଧି ଛାଡ଼ିଲ। କେଉଁ ରୂପେ ଦେଖା ଦେବି ଭଗଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି, ପ୍ରଭୁଙ୍କର କୀର୍ତ୍ତି ବସି, ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ?
ମାତା।
କିଏ ତୁମେ?
ମୁଁ ପ୍ରଭୁଙ୍କର ସେବକ ମା।
ଗୁପ୍ତେ ରହି, ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମା।
ନା, ନାଇଁ, ସ୍ୱପ୍ନ କିମ୍ବା ଦେଖୁଅଛି ମୁହିଁ।
ନା ମାତା।
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ?
କିଏ ତୁମେ? ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ତୁମରି ପୁତ୍ର ମା।
ଯଦି ଜାଣିଥିଲେ, ଯଦି ଜାଣିଥିବ ପ୍ରଭୁଙ୍କର ଆଉ କିଛି କଥା।
ମାତା।
କୁହ ମୋ ଅଗ୍ରତ।
ହେ ମା, ଏ ବିପଦ କାଳରେ ଆଉ ଶୋକ ନୁହେଁ ଉଚିତ ମା। ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ। ଆରେ ମୋର ପ୍ରଭୁ ରାମଚନ୍ଦ୍ର, କି ଗୁଣ ଗାଇବି ତାଙ୍କର ମୁଁ, ତାଙ୍କର କି ଦୁଃଖ କଥା କହିବି ତୁମକୁ ମା। ସେଇ ପ୍ରଭୁ ରାମଚନ୍ଦ୍ର ତୁମକୁ ନ ଦେଖି ସେ ମାଲ୍ୟବନ୍ତ ପର୍ବତ ଉପରେ ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ଯଦି ଆପଣଙ୍କର ସନ୍ଧାନ ନ ପାଇବେ, ତାଙ୍କର ପ୍ରାଣକୁ ସେ ବଳିଦାନ ଦେବେ ମା।
ହିମାଲୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀବ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀବ ରାଜା କଲେ ପ୍ରଭୁ, ସୁଗ୍ରୀବ ରାଜା କଲେ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ରାମ ସୀତାରାମ ଜୟ ଶ୍ରୀରାମ ଜୟ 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 ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
କିଏ, କିଏ ତୁମେ? ହେ ପ୍ରଭୁ ରାଜୀବ ଲୋଚନ, ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା।
ମା।
ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା ରେ।
ରାମ ନାମାମୃତ ହେ, ରାମ ନାମାମୃତ।
ଜୟ ଶ୍ରୀ ରାମ।
କିଏ ତୁମ୍ଭେ ସତ୍ୟ କୁହ ମୋହର ଗ୍ରତ, ଶିବ ଭୋଳେ ନୋଇଲେ କରିବି ଭସ୍ମୀଭୂତ ରେ, ଭସ୍ମୀଭୂତ। କିଏ?
ମା।
କିଏ ତୁମେ? ଯଦି ମାୟା ରୂପେ ଆସିଥିବ ମୋର ପାଶ,
ମାତା,
ଦେଉଅଛି ଶାପ୍ୟ, ମୋର ଶାପ୍ୟ ହୋଇଯାଅ ଭସ୍ମ।
ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା।
ଜୟ ଶ୍ରୀ ରାମ।
କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ହେ, ଚରଣେ ପଡ଼ିଲା। ବୋଲେ ଆଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ବାଳି ରାବଣ ଯା ମାରି, ବାଳି ରାବଣ ଯା ମାତା, ପ୍ରଭୁଙ୍କର ଦୂତ ନାମ ହନୁମନ୍ତ। ମାତ୍ର ଆସିଅଛି ବାରାନି ବିଦେହୀ, ଶ୍ରୀରାମଙ୍କ ଦୂତ ମାଗ
ମାତା, କାହିଁକି ଏ ପୁତ୍ରକୁ ଏତେ ବଡ଼ ଅଭିଶାପ ଦେଲ ମା? ମୁଁ ମାୟାବୀ ନୁହେଁ, ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମୁଁ। ଏ ପୁତ୍ରକୁ ତୁମେ ଥରୁଟେ ବିଶ୍ୱାସ କରନ୍ତୁ ମା।
ନାଇଁ।
ଥରୁଟେ ବିଶ୍ୱାସ କରନ୍ତୁ ଏ ପୁତ୍ରକୁ।
ନାଇଁ।
ମାତା,
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ତୁମେ?
କିପରି ବିଶ୍ୱାସ କରିବି ପ୍ରଭୁଙ୍କ ଦୂତ ବୋଲି?
ମାତା,
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମାତା,
ରାମଦୂତ ବୋଲି, ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମା,
ଜାଣିଥିଲେ ପ୍ରଭୁଙ୍କର, ଜାଣିଥିଲେ ପ୍ରଭୁଙ୍କର, କୁହ ମୋ ଆଗର।
ତେବେ ଠିକ ଅଛି ମାତା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହୁଅଛି ପ୍ରଭୁଙ୍କର ଏକ ଗୁପତ ସନ୍ଦେଶ ମା। ସେ କଥା ଶୁଣିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ? ତେବେ ଠିକ ଅଛି, କହୁଅଛି ପ୍ରଭୁଙ୍କର ଏକ ଗୁପତ କାହାଣୀ ମା।
ଏ ବିଭା କାଳୀ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ।
ହଁ ମାତା, ଏ ତ ସେଇ ପ୍ରଭୁଙ୍କର ଗୁପତ କାହାଣୀ। ମାତା, ଏବେ ତ କୁହନ୍ତୁ ମା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି, କୁହ ମୋ ଅଗ୍ରତ।
ମାତା, ଏତେ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ଠିକ ଅଛି, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶେ ମା।
ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା।
ହଁ ମାତା,
ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା।
ହଁ ମା।
ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ।
ମାତା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେଇ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମାତା?
କଣ କଲେ?
ହି ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି।
ସେ କାକ ପକ୍ଷୀକୁ କେହି ରଖିପାରିଲେ ନାହିଁ ମାତା, କେହି ରଖିପାରିଲେ ନାହିଁ ସେ କାକ ପକ୍ଷୀକୁ। ହଁ ମାତା।
ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦୋଷେ କାକ ବାମ ଚକୁଟି ରହିଲା।
ଏବେ ତ ବିଶ୍ୱାସ ହେଲା ନା ମାତା?
ନାଇଁ, ଆଉ ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି। କୁହ ମୋ ଘର।
ଏ କଣ କହୁଛ ମା? ଏତେ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ଠିକ ଅଛି। ହେରେ ଏଇ କଥା ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ ତୁହି କରିବୁ ପ୍ରକାଶ। ହେ ମାତା, ସେଇ ବଡ଼ ଗୁପ୍ତ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ ମା? ତେବେ ଠିକ ଅଛି, ଯଦି ଏ ପୁତ୍ର ଉପରେ ବିଶ୍ୱାସ ନ ହୁଏ, ତାହେଲେ କହିଛନ୍ତି ପ୍ରଭୁ ସେଇ ଗୁପତ ସନ୍ଦେଶକୁ ଏବେ ମୁଁ କରୁଛି ପ୍ରକାଶ ମା।
ହିଁ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା।
ହଁ ମାତା।
କହିବାକୁ
ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ ତୁମ୍ଭେ।
ହନୁମାନ।
ମାତା।
ଜାଣିଲି ମୁଁ, ଜାଣିଲି ମୁଁ, ତୁମେ ଅଟ ପ୍ରଭୁଙ୍କ ଦୂତ।
ମା।
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ପାଶ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ।
କୁହନ୍ତୁ ମା।
କି ଦେଇ ଅଛନ୍ତି ପ୍ରଭୁ, କି ଦେଇ ଅଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ମା, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ହତଭାଗା ପୁତ୍ରର ପ୍ରଥମେ ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଆରେ, ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତା। ହେ ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲି, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ବୋଲି। ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁ?
ହିଁ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟି ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟି ପ୍ରଭୁଙ୍କର। ବିବାହ କାଳେ ଦେଇଥିଲେ ମାତା, ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟି ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତ ତୁମେ ମା, ଧୈର୍ଯ୍ୟ ଧର ମାତ ତୁମେ ନ କର କ୍ରନ୍ଦନ, ସଦା ଶିବ ବୋଲି ମାଗୋ ଅଟେ ପ୍ରଭୁଙ୍କର। ମାତା, ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ମୋର ସେଇ ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେପରି ବିରାଜମାନ କରିଛନ୍ତି ଏଇ ଲଙ୍କା କଟକରେ ମୋର ପ୍ରଭୁ ଅଯୋଧ୍ୟା ନରେଶ ରାମଚନ୍ଦ୍ର। ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ପ୍ରଭୁ। ନିଅନ୍ତୁ ମା, ଏ ପରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ। ନିଅନ୍ତୁ ମା।
ଶେଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ ଭବର ଭାବଇ ମନ କେମିତିକା ପ୍ରଶ୍ନ ନାହିଁ ଉତ୍ତର। ଦଇବର ଖେଳ ବଡ଼ ନିଷ୍ଠୁର, ଦଇବର ଖେଳ ବଡ଼ ନିଷ୍ଠୁର।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ ହନୁମାନ ରେ, କି କରୁଥିବେ ମୋ ଦୟାନିଧି ରେ। ବିଭା କାଳେ ତୋତେ ମତେ ଦେଲେ ପ୍ରଭୁ କରି, ଛାଡ଼ି ତୁ ଆସିଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧି। ଶିଖରରେ ଥାଇ ଶୋଭା ପାଉଥିଲୁ ତୁହି, ଏ ବନ୍ଦିନୀ ପୁରୀ ଏବେ ବନ୍ଦୀ ହେବୁ ରହି ରତ୍ନ ମୁଦିରେ, ସତେ କି ଦେଖିବି ଦୟାନିଧି ରେ।
ବିପଦ କାଳରେ ଶୋକ ନୁହେଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ ପୁତ୍ର, ନାଇଁ।
ମାତା, ମା, ବସନ୍ତୁ ମା, ବସନ୍ତୁ ଏହି ପୁତ୍ରର କନ୍ଧରେ। ସତ୍ୟ କହୁଛି, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ ହନୁମାନ। ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ, ଜଗତେ ରଟିବେ ନିନ୍ଦା ହେବେ ରଘୁନାଥ ହନୁରି, ହେବେ ରଘୁନାଥ। ଆଣିଲା ଚୋରାଇ ମୋତେ ପାପିଷ୍ଠ ରାବଣ, ତୁହି ଯଦି ନେବୁ ରହି ବଟି ପ୍ରଭୁ ଟାଣ ହନୁରି, ବଟି ପ୍ରଭୁ ଟାଣ।
ମାତା, ଏ କଣ କହୁଛ ମା? ମା, ତୁମେ ଧୈର୍ଯ୍ୟ ଧରନ୍ତୁ ମା।
କୂଟ ଦେଇ ଯାଇଅଛି ରାଜା ଦଶାନନ,
ମାତା,
ଏକ ମାସ ନ ଦେଖିଲି ଶ୍ରୀରାମ ଲକ୍ଷ୍ମଣ ହନୁରି,
ମା,
ଶ୍ରୀରାମ ଲକ୍ଷ୍ମଣ।
ନାଇଁ ମା,
ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ, ସଦା ଶିବ ବୋଲି ଯାଇ କୁହ ପ୍ରଭୁ ପାଶ ହନୁରି,
ମାତା,
କୁହ ପ୍ରଭୁ ପାଶ।
ମା, ତୁମେ ଧୈର୍ଯ୍ୟ ଧରନ୍ତୁ ମା। ଆରେ କିଏ କହେ ତୁମ୍ଭକୁ ଅସତୀ ବୋଲି? ନାହିଁ ମାତା, ମୋ ମନ କହୁଛି, ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ ମା, ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ।
ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ।
ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ।
ତେବେ ଠିକ ଅଛି ମାତା, ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। କିନ୍ତୁ ମାତା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ, ମତେ ତ ପ୍ରଭୁ ନିଶ୍ଚିତ ପଚାରିବେ, ପଚାରିବେ, ହନୁରେ, ତୁ କଣ ସତରେ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋରି ନିକଟେ? ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମାତା, କୁହନ୍ତୁ ମା, କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମା?
ହି ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବି ମା ସେହି ଗୋ।
ମାତା, ଯିବାବେଳେ ଏ ପୁତ୍ରକୁ କିଛି ସଂକେତ ଦିଅନ୍ତୁ ମା। ଯେଉଁ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ପୁତ୍ର।
ମାତା, ଦିଅନ୍ତୁ ମା, ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲି ମୋର ପ୍ରଭୁ ମତେ କରିବେ ବିଶ୍ୱାସ,
ହନୁମାନ,
ସେଇ ସଂକେତ ଦିଅନ୍ତୁ ମା।
କି ସଂକେତ ଦେବି ହନୁମାନ? କି ଦେବି ସଂକେତ ଅଛି ମୋ ପାସର?
ମାତା।
ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ।
ସୁବର୍ଣ୍ଣ ମଥାମଣି ନେଇ ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା, ଆପଣଙ୍କର ଏଇ ମଥାମଣି ନେଇ ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ।
ପୁତ୍ର।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପୁତ୍ର, କି ବିପଦ ପଡ଼ିଅଛି ପୁତ୍ର?
ମା।
କି ବିପଦ ପଡ଼ିଅଛି?
କ୍ଷମା କରନ୍ତୁ ମା, ମୋତେ କ୍ରୋଧା ଲାଗେ ମା। ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁହିଁ କରିବି ଏହାର ମା।
ପୁତ୍ର।
ମନା କରନ୍ତୁ ନାହିଁ ମାତା, ଯଦି ଆପଣଙ୍କର ଆଜ୍ଞା ହେବ ତାହେଲେ କିଛି ଫଳ ମୁହିଁ କରିବି ଏହାର।
ପୁତ୍ର।
ହେ ମାତା, ଆସିବା ବେଳେ ଶପଥ କରିଥିଲି ସପ୍ତବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ନ ମିଳିଛି ଜଗତ ଜନନୀ ମାତା ସତୀର ସନ୍ଧାନ, ନା ସେ ପର୍ଯ୍ୟନ୍ତ କରିବି ବିଶ୍ରାମ, ନା କରିବି ଭୋଜନ। ମାତା, ଯଦି ଆପଣଙ୍କର ଆଦେଶ ହେବ ତାହେଲେ କିଛି ଫଳ ମୁହିଁ କରିବି ଆହାର ମା।
ପୁତ୍ର।
ହଁ ମାତା।
ମୋହର ବଚନ ଏବେ
ମାତା।
ଶୁଣ ତୁ ପାବନୀ।
କୁହନ୍ତୁ ମାତା।
ମଧୁବନେ ପକ୍ୱ ଫଳ ଖାଏ କ୍ଷଣି। ଏବେ ବୀର ତୁହି ଏ ମଧୁବନକୁ କିଛି ଫଳ ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ।
ଚିନ୍ତା କରନ୍ତୁ ନାହିଁ, ତୁମର ଆଦେଶକୁ ମୁଁ ନିଶ୍ଚିତ ପାଳନ କରିବି। କିଛି ଫଳ ଭୁଞ୍ଜି ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ ମା। ହେ ମାତା, ଯିବା ବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ ମା, ମତେ ଯେପରି ନ ପଡ଼ୁ ପ୍ରମାଦ।
କରୁଛି କଲ୍ୟାଣ ପୁତ୍ର।
ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତା, ଜୟ।